ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହୁଛି ମାର୍ଚ୍ଚ 19ରୁ ମାଟ୍ରିକ ଖାତା ଦେଖା। ତେବେ ବୁଧବାରଠାରୁ ମାଟ୍ରିକ ଖାତା ଦେଖା, ମଙ୍ଗଳବାର କେନ୍ଦ୍ରରେ ଯୋଗ ଦେବେ 12,000 ଶିକ୍ଷକ। ତେବେ ମାର୍ଚ୍ଚ 19ରୁ ମାଟ୍ରିକ ଖାତା ଦେଖା, ସେଥିପାଇଁ ଆଜି ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେଇଛନ୍ତି 12,000 ଶିକ୍ଷକ ଶିକ୍ଷୟିତ୍ରୀ। ଖାତା ମୂଲ୍ୟାୟନ ପାଇଁ 11,800 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ ହୋଇଛନ୍ତି। ଏହାବାଦ ପ୍ରତି ମୂଲ୍ୟାୟନ କେନ୍ଦ୍ରରେ 10 ଜଣ ମୂଲ୍ୟାୟନକାରୀଙ୍କୁ ରିଜର୍ଭରେ ରଖାଯାଇଛି। ରାଜ୍ୟରେ ମୋଟ 51ଟି ମୂଲ୍ୟାୟନ କେନ୍ଦ୍ରରେ ମାଟ୍ରିକ ସବଜେକ୍ଟିଭ ଖାତା ମୂଲ୍ୟାୟନ ହେବାର ବ୍ୟବସ୍ଥା ହୋଇଛି। ତେବେ ସୂଚନା ଥାଉ କି ରାଜ୍ୟରେ 11,800 ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନରେ ନିୟୋଜିତ ହୋଇଛନ୍ତି। 51ଟି ମୂଲ୍ୟାୟନ କେନ୍ଦ୍ରରେ ସବଜେକ୍ଟିଭ ଉତ୍ତର ଖାତା କଡ଼ା ସୁରକ୍ଷା ବ୍ୟବସ୍ଥାରେ ପହଞ୍ଚିଛି। ମୂଲ୍ୟାୟନ ବ୍ୟବସ୍ଥାରେ ସ୍ୱଚ୍ଛତା ବଜାୟ ରଖିବା ଓ ତ୍ରୁଟି ଶୂନ୍ୟ କରିବା ଲାଗି ବୋର୍ଡ କର୍ତ୍ତୃପକ୍ଷ ସୋମବାର 30 ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକ କରିଛନ୍ତି। ଖାତା ଦେଖାରେ ନିୟୋଜିତ ଶିକ୍ଷକ ଓ ଅନ୍ୟ କର୍ମଚାରୀମାନେ ମଙ୍ଗଳବାର ଅର୍ଥାତ୍ ଆଜି ସକାଳେ 10ଟା ସୁଦ୍ଧା ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚିଥିବା ନିର୍ଦ୍ଦେଶ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, କଟକ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ, ବଦଳିବ ମେଟ୍ରୋ ରେଳ ପ୍ରକଳ୍ପର ଡିପିଆର୍। ତେବେ ତ୍ରିଶୁଳିଆ ନୁହେଁ, କଟକ ଯାଏଁ ବଢ଼ିବ କରିଡର। ତେବେ ଭୁବନେଶ୍ୱର କଟକ ମେଟ୍ରୋ ରେଳ ପ୍ରକଳ୍ପକୁ ନେଇ ଆସିଲା ନୂଆ ଅପଡେଟ୍। ବଦଳିବ ପୂର୍ବ ସରକାର ମେଟ୍ରୋ ରେଳ ପ୍ରକଳ୍ପର ଡିପିଆର୍, ଆହୁରି ବଢ଼ିବ ମେଟ୍ରୋ କରିଡର। ଏଣିକି ତ୍ରିଶୁଳିଆ ନୁହେଁ, କଟକ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ। 19ରୁ ଅଧିକ ମେଟ୍ରୋ ଷ୍ଟେସନ ନିର୍ମାଣ କରାଯିବ। ଏଲିଭେଟେଡ୍ କରିଡରରେ ସହର ଉପରେ ଯିବ ସମ୍ପୂର୍ଣ୍ଣ ମେଟ୍ରୋ ରେଳପଥ। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ପୂର୍ବ ସରକାର ଯେଉଁ ମେଟ୍ରୋର ପରିକଳ୍ପନା କରିଥିଲେ, ତ୍ରିଶୁଳିଆ ପର୍ଯ୍ୟନ୍ତ କରାଯାଇଥିଲା। ଏବେ ମେଟ୍ରୋ କରିଡରକୁ କଟକ ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ତେଣୁ ଡିପିଆର୍ ପରିବର୍ତ୍ତନ କରିବା ପାଇଁ ଟେକ୍ନିକାଲ ଲୋକଙ୍କୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। କେଉଁଠୁ କେଉଁ ପର୍ଯ୍ୟନ୍ତ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ, ସେ ନେଇ କମିଟି ତର୍ଜମା କରିବେ। ତେବେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ନେଇ ଖୁବ୍ ଶୀଘ୍ର ନୂଆ ଡିପିଆର୍ ପ୍ରସ୍ତୁତ କରାଯିବ। ମେଟ୍ରୋ ପ୍ରକଳ୍ପ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ। ପୂର୍ବ ଡିପିଆର୍କୁ ସଂଶୋଧନ କରିବା ପାଇଁ ତର୍ଜମା କରୁଛନ୍ତି ଉଚ୍ଚସ୍ତରୀୟ କମିଟି। ତିନି ଥାକିଆ ଏଲିଭେଟେଡ୍ କରିଡର କରିବା ପାଇଁ ଯୋଜନା ଚାଲିଛି। ଅଧିକା ପରବର୍ତ୍ତୀ ଖବର, ବିଜୁଳି କାଟ ହେଲେ ଆକ୍ସନ, ସ୍ପଷ୍ଟ କଲେ ମନ୍ତ୍ରୀ। ଏ ରାଜ୍ୟରେ ହେବନି ବିଦ୍ୟୁତ କାଟ, ଗୃହରେ ଏନେଇ ଉତ୍ତର ରଖିଲେ ମନ୍ତ୍ରୀ। ତେବେ କହିଛନ୍ତି, ଆମ ସରକାରରେ ବିଦ୍ୟୁତ କାଟ ବିଲକୁଲ ନାହିଁ। ଯଦି କୌଣସି ସଂସ୍ଥା ଯାହାକି ଅଫିସର ବିଦ୍ୟୁତ କାଟ କରିବେ, ତେବେ ତୁରନ୍ତ ନିଆଯିବ କାର୍ଯ୍ୟାନୁଷ୍ଠାନ। ଗୋଟିଏ ପଟେ ମନ୍ତ୍ରୀ କହୁଛନ୍ତି ରାଜ୍ୟରେ ବିଜୁଳି କାଟ ହେବ ନାହିଁ ବୋଲି, ହେଲେ ଗ୍ରାଉଣ୍ଡରେ କିନ୍ତୁ ଚିତ୍ର ଭିନ୍ନ। ଖରାଦିନ ଆରମ୍ଭରୁ ହିଁ ଅନେକ ସମୟରେ ବିଜୁଳି କାଟ ହେଉଥିବାର ଚିତ୍ର ସାମ୍ନାକୁ ଆସିଛି। ଖାସ୍ କରି ସ୍ୱାଭିମାନ ଅଞ୍ଚଳର ପାପରମେଟାଲା ପଞ୍ଚାୟତବାସୀ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଖରା ଗରମ ସାଙ୍ଗକୁ ବିଦ୍ୟୁତ ବିଚ୍ଛିନ୍ନ ଲୋକଙ୍କୁ ନାକେଦମ କଲାଣି। ସ୍କୁଲରେ ଆଉଟ୍ ପାଉଟ୍ ହେଉଛନ୍ତି ଛାତ୍ରଛାତ୍ରୀ। ଆବାସିକ ବିଦ୍ୟାଳୟରେ ପାଠପଢ଼ା ସହିତ ପାଣି ପାଇଁ ବହୁ ଅସୁବିଧା ଭୋଗୁଛନ୍ତି। ବିଦ୍ୟୁତ ବିତରଣକାରୀ ସଂସ୍ଥା ଟାଟା ପାୱାରର ଜୁଲମ ବିରୋଧରେ ଗ୍ରାମବାସୀ ମେଳି ବାନ୍ଧୁଛନ୍ତି। ମାସକୁ ମାସ ବିଲ୍ ଦେଉନଥିବା ସଂସ୍ଥା ଏକାଥରେ ଧରେଇ ଦେଉଛି 20,000 ଟଙ୍କାର ବିଦ୍ୟୁତ ବିଲ୍। ଗରିବ ଶ୍ରମିକ ଶ୍ରେଣୀର ଲୋକମାନେ ଏକାଥରକେ ଏତେ ଟଙ୍କା ଦେଇପାରୁନାହାନ୍ତି। ମାସକୁ କିଏ ହଜାର ତ କିଏ 2ରୁ 3 ହଜାର ଟଙ୍କା ଜମା କରୁଛନ୍ତି। ତଥାପି ସମ୍ପୃକ୍ତ ସଂସ୍ଥା ବିଜୁଳି ବିଚ୍ଛିନ୍ନ କରିଦେଉଥିବା ଅଭିଯୋଗ ହୋଇଛି। ପାପର ମେଟାଲ ପଞ୍ଚାୟତର ରୁମା, ଡୋଲିଆମ୍ବା, ଗନ୍ଧିଗୁଡ଼ାର ଗ୍ରାମବାସୀ ବିଦ୍ୟୁତ ସେବା ନ ପାଇ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ତେବେ ପ୍ରଶାସନ ସ୍ୱାଭିମାନ ଅଞ୍ଚଳର ନିରୀହ ଆଦିବାସୀଙ୍କ କଥା ଶୁଣି ସମାଧାନର ବାଟ ବାହାର କରୁ ଏବଂ ଟାଟା ପାୱାର ତୁରନ୍ତ ବିଦ୍ୟୁତ ସଂଯୋଗ କରିବାକୁ ଦାବି ହୋଇଛି। ଏପଟେ ମନ୍ତ୍ରୀଙ୍କ କଡ଼ା ଚେତାବନୀ ପରେ ସେମାନେ ବିଜୁଳି ସଂଯୋଗ ପାଉଛନ୍ତି କି ନାହିଁ, ତାହାକୁ ଦେଖିବାକୁ ବାକି ରହିଲା ବୋଲି କୁହାଯାଉଛି। ଅଧିକା ପରବର୍ତ୍ତୀ ଖବର, ବ୍ୟାଙ୍କ ଆକାଉଣ୍ଟକୁ ଆସିବ 15,000, କିନ୍ତୁ ଏହି ତାରିଖରେ ଏମାନଙ୍କୁ ମିଳିବନି ଟଙ୍କା। ତେବେ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ଟଙ୍କା। ଏକାଥରକେ 15,000 ଟଙ୍କା ଆସିବ, କିନ୍ତୁ ଏମାନଙ୍କୁ ଆସିବନି। ଆସନ୍ତୁ ଜାଣିବା କେବେ ଓ କାହିଁକି ଟଙ୍କା ମିଳିବନି। ତେବେ ମାର୍ଚ୍ଚ ମାସରେ ସରକାର ଏକ ବଡ଼ ଖୁସି ଖବର ଦେଇଛନ୍ତି। ବ୍ୟାଙ୍କ ଆକାଉଣ୍ଟରେ ଖୁବ୍ ଶୀଘ୍ର ଟଙ୍କା ଜମା ହେବ ବୋଲି କହିଛନ୍ତି ସରକାର। ଏଭଳି ଏକ ଘୋଷଣା ପରେ ଅନେକ ଲୋକଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଛି। ତେବେ ସରକାର ଏହି ଟଙ୍କା କେବେ ପ୍ରଦାନ କରିବେ, ଟଙ୍କା କାହା ଆକାଉଣ୍ଟକୁ ଯିବ, କେଉଁମାନଙ୍କୁ ଏହି ଟଙ୍କା ମିଳିବ ନାହିଁ, ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଘୋଷଣା ପଛରେ ସବିଶେଷ ତଥ୍ୟ। ତେବେ ସରକାରଙ୍କ ଟଙ୍କା କେବେ ରିଲିଜ୍ କରିବେ, ସେ ନେଇ ତାରିଖ ଘୋଷଣା କରିଛନ୍ତି।
ତେଣୁ ଏହା ନିଶ୍ଚିତ ଭାବରେ କିଛି ହିତାଧିକାରୀଙ୍କ ପାଇଁ ଏହା ଏକ ଆଶ୍ୱସ୍ତିକର ବିଷୟ ହୋଇଥିବା ବେଳେ କିଛି ଜଣଙ୍କ ପାଇଁ ନୈରାଶ୍ୟଜନକ ଖବର ମଧ୍ୟ ହୋଇଛି। ତେବେ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରାଯାଇଛି, ଯାହା ମଧ୍ୟରୁ ସୁଭଦ୍ରା ଅନ୍ୟତମ। ସୁଭଦ୍ରା ଯୋଜନାରେ ସରକାର ପ୍ରତି ମହିଳାଙ୍କୁ ହାତ ଖର୍ଚ୍ଚ ବାବଦକୁ 50,000 ଟଙ୍କା ପ୍ରଦାନ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ସ୍କିମ୍ରେ ହିତାଧିକାରୀ ଦୁଇଟି କିସ୍ତିର ଟଙ୍କା ପାଇସାରିଲେଣି। ତେବେ ସୁଭଦ୍ରାର ଗ୍ରାଣ୍ଡ ଲଞ୍ଚିଂ ହେବା ଆଗରୁ ଅନେକ ହିତାଧିକାରୀ ଆପ୍ଲାଏ କରିଥିଲେ ସୁଦ୍ଧା ଦୁଇଟି କିସ୍ତି ପରେ ବି ସେମାନଙ୍କୁ ଟଙ୍କା ମିଳିନାହିଁ। ସବୁଠାରୁ ବଡ଼ କଥା ହେଉଛି, ଗୋଟିଏ ଘରୁ ଶାଶୁଙ୍କୁ ଟଙ୍କା ଆସିଥିବା ବେଳେ ବୋହୂଙ୍କୁ ଟଙ୍କା ମିଳିପାରିନାହିଁ। ତେଣୁ ଟଙ୍କା ଆସିବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି କିଛି ହିତାଧିକାରୀ। ସେପଟେ ପ୍ରତି ଘରକୁ ସୁଭଦ୍ରା ପହଞ୍ଚିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାରମ୍ବାର ଆଶ୍ୱାସନା ଦେଇ ଆସୁଛନ୍ତି। ବ୍ୟାଙ୍କ ଆକାଉଣ୍ଟ ସମସ୍ୟା ପାଇଁ ଯେଉଁ ମହିଳାଙ୍କ ଖାତାକୁ ଟଙ୍କା ଯାଇପାରିନି, ସେମାନଙ୍କୁ ମଧ୍ୟ ସମସ୍ୟା ଦୂର କରାଯିବା ପ୍ରଦାନ କରାଯିବ, ଦୂର କରାଯାଇ ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ତେବେ ଆଉ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ଖୋଜିବାକୁ ହେବ ଏବଂ ଡୋର୍ ଟୁ ଡୋର୍ ସର୍ଭେ ମଧ୍ୟ ହେବ। ସର୍ଭେ ସରିବା ଯାଏଁ ଆବେଦନ ପ୍ରକ୍ରିୟାକୁ ବନ୍ଦ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ଏପଟେ ପ୍ରଭାତୀ ପରିଡ଼ା କହିଛନ୍ତି, ଫିଲ୍ଡ ଭେରିଫିକେସନ୍ ପରେ ଯେଉଁମାନେ ରହିଯିବେ, ଅର୍ଥାତ୍ ଟଙ୍କା ପାଇନଥିଲେ, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9ରେ ତିନୋଟି କିସ୍ତି ମିଳିବ। ଯେଉଁମାନେ ଯୋଗ୍ୟ, ଏକାଥରେ ସେମାନେ ସୁଭଦ୍ରାର ତିନୋଟି କିସ୍ତି ପାଇବେ, ଅର୍ଥାତ୍ 15,000 ଟଙ୍କା ପାଇବେ। ଅଧିକା ପରବର୍ତ୍ତୀ ଖବର, ଏହି ଜିଲ୍ଲାରେ ପୁଣି ବର୍ଷା। ଏହି ଜିଲ୍ଲାରେ ଘଡ଼ଘଡ଼ି, ପ୍ରବଳ ପବନ ସହିତ ବର୍ଷା ସମ୍ଭାବନା ରହିଛି। ଖରାରେ ସିଝୁଛି ସମଗ୍ର ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ଅନୁଭୂତ ହେଉଛି ଅସମ୍ଭାଳ ତାତି। ଏହାରି ଭିତରେ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି, ଅର୍ଥାତ୍ ଆସନ୍ତାକାଲିଠାରୁ କମିଯିବ ତାତି। ବଢ଼ିବ କାଳବୈଶାଖୀ, ଆଣିବ ତାତିରୁ ଆଶ୍ୱସ୍ତି। ଦିନ ତାପମାତ୍ରା ବର୍ତ୍ତମାନ ତୁଳନାରେ 3ରୁ 5 ଡିଗ୍ରୀ ସେଲସିୟସ୍ କମିପାରେ। ରାଜ୍ୟରେ ଲାଗି ରହିଥିବା ଗ୍ରୀଷ୍ମ ପ୍ରକୋପ ହାଲୁକା କମିଛି। ଅନ୍ୟପଟେ ଆସନ୍ତାକାଲିଠାରୁ 22 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଭୟଙ୍କର କାଳବୈଶାଖୀ ସମ୍ଭାବନା ରହିଥିବା କହିଲା ଆଞ୍ଚଳିକ ପାଣିପାଗ ବିଭାଗ। କିଛି ସ୍ଥାନରେ କୁଆପଥର ମାଡ଼ ସହିତ ପବନ ବହିବ, ବର୍ଷା ସମ୍ଭାବନା ରହିଥିବା ସତର୍କ କଲା ପାଣିପାଗ ବିଭାଗ। ତେବେ ଆସନ୍ତାକାଲି ରାଜ୍ୟର 7 ଜିଲ୍ଲାରେ ଝଡ଼ ବର୍ଷା ହେବ। ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ଘଡ଼ଘଡ଼ି, ପ୍ରବଳ ପବନ ସହିତ କୁଆପଥର ବର୍ଷାର ସମ୍ଭାବନା ରହିଥିବା କହିଛି ପାଣିପାଗ ବିଭାଗ। ଅଧିକା ପରବର୍ତ୍ତୀ ଖବର, 90,000 ଛୁଇଁଲା ସୁନା ଦର। ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନା ଦର। 90,000 ଟଙ୍କାରେ ପହଞ୍ଚିଲା ଗୋଲ୍ଡ ରେଟ୍। 1 ଲକ୍ଷ ପାର କଲା ରୂପା ମୂଲ୍ୟ। ତେବେ ରେକର୍ଡ ଭାଙ୍ଗିଲା ସୁନା ଦର। 90,000 ଟଙ୍କାରେ ପହଞ୍ଚିଲା ସୁନା ଦର। 24 କ୍ୟାରେଟ୍ ସୁନା ଦର ପ୍ରଥମ ଥର 90,000 ଛୁଇଁଲା। ଆଜି 440 ଟଙ୍କା ବଢ଼ି 90,000 ଟଙ୍କାରେ ପହଞ୍ଚିଲା ସୁନା ଦର। ସେହିପରି ଆଜି 24 କ୍ୟାରେଟ୍ ସୁନା ମୂଲ୍ୟ 400 ଟଙ୍କା ବଢ଼ି 82,500 ଟଙ୍କା ରହିଛି। ରୂପା କିଲୋଗ୍ରାମ ପିଛା 1,100 ଟଙ୍କା ବଢ଼ି 1,13,000 ଟଙ୍କାରେ ପହଞ୍ଚିଛି। 18 କ୍ୟାରେଟ୍ ସୁନା ଦର ଗତକାଲି 10 ଗ୍ରାମ ପିଛା 67,180 ଟଙ୍କା ରହିଥିଲା, ଯାହା ବର୍ତ୍ତମାନ 10 ଗ୍ରାମ ପିଛା 320 ଟଙ୍କା ବଢ଼ି 67,500 ଟଙ୍କାରେ ପହଞ୍ଚିଛି। 22 କ୍ୟାରେଟ୍ ସୁନା ଦର ଗତକାଲି 10 ଗ୍ରାମ ପିଛା 82,100 ଟଙ୍କା ରହିଥିବା ବେଳେ ଆଜି 400 ଟଙ୍କା ବଢ଼ି 82,500 ଟଙ୍କା ହୋଇଯାଇଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 89,560 ଟଙ୍କା ରହିଥିଲା। ଏହି ଦର ଆଜି 440 ଟଙ୍କା ବଢ଼ି 10 ଗ୍ରାମ ପିଛା 90,000 ପହଞ୍ଚିଛି। ସେହିପରି ଯଦି ଆମେ ଜାତୀୟ ରାଜଧାନୀ ଦିଲ୍ଲୀରେ ଦର ଦେଖିବା, ତେବେ 1 ଲକ୍ଷ ଟଙ୍କା ପାର କରିଛି ରୂପା ଦର। ଅଧିକା ପରବର୍ତ୍ତୀ ଖବର, ଭୋଟର ପରିଚୟ ପତ୍ର ନେଇ ଆସିଲା ଏହି ଖବର, ଜାଣନ୍ତୁ କ'ଣ। ଭାରତ ଭଳି ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସାବାଳକ ନାଗରିକଙ୍କ ଦ୍ୱାରା ନିର୍ବାଚନ ଜରିଆରେ ରାଜନୈତିକ ଦଳମାନେ ସଂଖ୍ୟାଗରିଷ୍ଠତା ଭିତରେ ଶାସନ କ୍ଷମତା ହାସଲ କରିଛି। ଯଦିଚ ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତି ନିର୍ବାଚନରେ ଦଳୀୟ ଭିତ୍ତିରେ ନିର୍ବାଚନ ହୁଏ ନାହିଁ, ନିର୍ବାଚନ ପୂର୍ବରୁ ଯୋଗ୍ୟ ମତଦାତାଙ୍କର ତାଲିକା ନିର୍ବାଚନ ଆୟୋଗ ପ୍ରସ୍ତୁତ କରନ୍ତି ଏବଂ ସେହିମାନେ ହିଁ କେବଳ ଭୋଟ ଦେଇଥାନ୍ତି ନିଜ ନିଜର ପରିଚୟ ପତ୍ର ଭୋଟ ଗ୍ରହଣ କେନ୍ଦ୍ରରେ ରହିଥିବା ପୋଲିଂ ଅଧିକାରୀମାନଙ୍କୁ ପ୍ରଦର୍ଶନ କରି। ଏବେ ଅନେକ କ୍ଷେତ୍ରରେ ଦେଖାଯାଉଛି, ଭୋଟରଙ୍କ ପାଖରେ ଭୋଟ ପରିଚୟପତ୍ର ଥିଲେ ବି ଭୋଟ କେନ୍ଦ୍ରକୁ ପୋଲିଂ ଅଧିକାରୀମାନେ ଧରି ଆସିଥିବା ଭୋଟର ତାଲିକାରେ ସେମାନଙ୍କର ନାମ ନଥାଏ, ଯାହାଫଳରେ ସେମାନେ ଭୋଟ ଦାନରୁ ବଞ୍ଚିତ ହୁଅନ୍ତି। ଯେହେତୁ ବୈଦ୍ୟୁତିକ ଭୋଟଦାନ ଯନ୍ତ୍ର, ଯାହାକି ଇଭିଏମ୍ ମାଧ୍ୟମରେ ଭୋଟ ଗ୍ରହଣ କରାଯାଉଛି ଏବଂ ଭୋଟ କେନ୍ଦ୍ରୱାରୀ ଗଣତି କରାଯାଉଛି, ସେହି ବୁଥ ଅଞ୍ଚଳରେ କେଉଁ ଦଳ କିମ୍ବା ବ୍ୟକ୍ତିର ପତିଆରା କେତେ ସ୍ପଷ୍ଟ ବାରି ହେଉଛି। ତେଣୁ ଆଗାମୀ ନିର୍ବାଚନ ବେଳକୁ ବିଭିନ୍ନ ଆଳ କରି ଏପରିକି ବିନା କୌଣସି କାରଣରେ ଅନେକ ଭୋଟରଙ୍କ ନାମ ତାଲିକାରୁ ବାଦ ଦିଆଯାଉଛି କିମ୍ବା ଗୋଟିଏ ଗୋଟିଏ ଇପିଆଇସି ସଂଖ୍ୟାରେ ଏକାଧିକ ଭୋଟରଙ୍କ ନାମ ରହିଥିବା ଦେଖାଯାଉଛି। ଏଥିପାଇଁ ନିର୍ବାଚନ ଆୟୋଗ ଦାୟୀ ରହିବା କଥା, ମାତ୍ର କାହାରିକୁ ଦାୟୀ ମଧ୍ୟ କରାଯାଉନାହିଁ। ତେଣୁ ଏହି ଅସଙ୍ଗତି ଦୂର କରିବା ପାଇଁ ଭୋଟର ତାଲିକା ପ୍ରସ୍ତୁତ ସମୟରେ ଆଧାରପତ୍ରରେ ରହିଥିବା ସଂଖ୍ୟାକୁ ଭିତ୍ତି କରି ଭୋଟର ତାଲିକା ତିଆରି ହେଉ ଏବଂ ଇପିଆଇସି ଓ ଆଧାର ସଂଖ୍ୟା ସମାନ କରାଯାଉ। ଅଧିକା ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ନୂଆ ପାଞ୍ଜି, ଗୋଟିଏ ଦିନରେ ନେତ୍ରୋତ୍ସବ, ନବଯୌବନ ଓ ଶ୍ରୀଗୁଣ୍ଡିଚା।
ତେବେ ଶ୍ରୀମନ୍ଦିରରେ ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ପାଳନ ପୂର୍ବକ ନୂଆ ପାଞ୍ଜି ପ୍ରଚଳନ ହୋଇଛି। ତେବେ ପ୍ରଚଳିତ ପାଞ୍ଜିରେ ପର୍ବପର୍ବାଣୀର ତିଥି, ନକ୍ଷତ୍ର, ଗ୍ରହ ଚଳନକୁ ନେଇ ଅଡ଼ୁଆ ସ୍ଥିତି ଉପୁଜୁଛି। ଚଳିତ ବର୍ଷ ଗୋଟିଏ ଦିନରେ ନେତ୍ରୋତ୍ସବ, ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା ଯାତ୍ରା ପଡ଼ୁଛି। ତେଣୁ ଚଳିତ ବର୍ଷ ଭକ୍ତମାନେ ନବଯୌବନ ଦର୍ଶନ କରିବା ସୌଭାଗ୍ୟରୁ ବଞ୍ଚିତ ହେବା ସମ୍ଭାବନା ଦେଖାଯାଉଛି। ଏଣୁ ପୂର୍ବରୁ ଏଭଳି ସଂଯୋଗ ବେଳେ କେଉଁଭଳି ନୀତିକାନ୍ତି କରାଯାଉଛି, ତାର ତର୍ଜମା ପରେ ପଟିଦିଅଙ୍କଠାରୁ ଆଜ୍ଞାମାଳ ଆଣି ସିଂହଦ୍ୱାରକୁ ତିନି ରଥର ବିଜେ ପର୍ବ ସମ୍ପନ୍ନ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଗତ ଫେବୃଆରୀରେ ଶ୍ରୀମନ୍ଦିର ପାଞ୍ଜି ସମନ୍ୱୟ ବୈଠକ ବସିଥିଲା। ଏଥିରେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କ ସହିତ ମୁକ୍ତି ମଣ୍ଡପ ପଣ୍ଡିତ ସଭାର ବ୍ରାହ୍ମଣ ଓ ଅନ୍ୟ ପାଞ୍ଜିର ଗଣନାକାରୀମାନେ ଉପସ୍ଥିତ ରହିଥିଲେ। ତେବେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ପୂଜାପଣ୍ଡା ସାମନ୍ତଙ୍କ କହିବା ମୁତାବକ, ଚଳିତ ବର୍ଷ ଜୁଲାଇ 7 ତାରିଖରେ ରଥଯାତ୍ରା ସହିତ ଉଭାଯାତ୍ରା ଓ ନେତ୍ରୋତ୍ସବ ବି ଅନୁଷ୍ଠିତ ହେବ। କ୍ଷୟ ପଡ଼ୁଥିବାରୁ ଅଣସର 15 ଦିନ ପରିବର୍ତ୍ତେ 13 ଦିନ ଅନୁଷ୍ଠିତ ହେବ। ଅଧିକା ପରବର୍ତ୍ତୀ ଖବର, ଏଥର ମାଗଣାରେ ଦେଖିବେ ଆଇପିଏଲ୍। ଜିଓ ଆଣିଲା ଧମାକାଦାର ପ୍ଲାନ୍। ମୁକେଶ ଅମ୍ବାନୀ ପରିବାରର କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ବଜାରରେ କ୍ରିକେଟ ପ୍ରଶଂସକଙ୍କ ପାଇଁ ଏକ ଚମତ୍କାର ଅଫର ଆଣିଛି। ଜିଓ ସିମ୍ ୟୁଜର୍ସମାନେ 299 ଟଙ୍କା କିମ୍ବା ତାଠାରୁ ଅଧିକ ମୂଲ୍ୟରେ ରିଚାର୍ଜ କଲେ ପୁରା ଆଇପିଏଲ୍ 2025 ସିଜନ୍ ମାଗଣାରେ ଦେଖିପାରିବେ। ଜିଓ 90 ଦିନର ମାଗଣା ସବସ୍କ୍ରିପସନ୍ ଲଞ୍ଚ କରିଛି। ସୂଚନାଯୋଗ୍ୟ, ଆଇପିଏଲ୍ର ପରବର୍ତ୍ତୀ ସିଜନ୍ ମାର୍ଚ୍ଚ 22ରୁ ମେ 25 ପର୍ଯ୍ୟନ୍ତ ଚାଲିବ। ଏହି ଟୁର୍ଣ୍ଣାମେଣ୍ଟର ମୋଟ 74ଟି ମ୍ୟାଚ୍ 13ଟି ସହରରେ ଖେଳାଯିବାକୁ ରହିଥିବା ବେଳେ ଉଦ୍ଘାଟନୀ ଉତ୍ସବ କୋଲକାତାରେ ଅନୁଷ୍ଠିତ ହେବ। ଜିଓ ଦୁଇଟି ପ୍ଲାନ୍ ଜାରି କରିଛି। ବର୍ତ୍ତମାନଠାରୁ ମାର୍ଚ୍ଚ 31 ମଧ୍ୟରେ 299 ଟଙ୍କା କିମ୍ବା ତାଠାରୁ ଅଧିକ ରିଚାର୍ଜ କରୁଥିବା ବର୍ତ୍ତମାନର ୟୁଜର୍ସମାନେ ଏହି ଅଫରର ଲାଭ ଉଠାଇପାରିବେ। ଏହା ବ୍ୟତୀତ ଯେଉଁମାନେ ନୂଆ ଜିଓ ସିମ୍ ପାଇବେ ଏବଂ ମାର୍ଚ୍ଚ 31 ସୁଦ୍ଧା ଅତି କମରେ 299 ଟଙ୍କାରେ ରିଚାର୍ଜ କରିବେ, ସେମାନଙ୍କୁ ମଧ୍ୟ 90 ଦିନର ମାଗଣା ସବସ୍କ୍ରିପସନ୍ ମିଳିବ। ଅଧିକା ପରବର୍ତ୍ତୀ ଖବର, ମୃତ୍ୟୁ ପରେ ପୁଣି ଜୀବିତ ହୋଇପାରିବେ ମଣିଷ। ମୃତ୍ୟୁ ଏକ ଅନିବାର୍ଯ୍ୟ ସତ୍ୟ, ଯାହାକୁ କେବେ ବି ଏଡ଼ାଇ ଦିଆଯାଇପାରିବ ନାହିଁ। ମୃତ୍ୟୁଠାରୁ କେହି କେବେ ଖସି ଯାଇପାରିବେ ନାହାନ୍ତି। ତେବେ ଏହା ଭିନ୍ନ କଥା ଯେ କିଛି ଲୋକ କେବଳ 30ରୁ 40 ବର୍ଷ ମଧ୍ୟରେ ମରିଯାଆନ୍ତି, ଯେତେବେଳେ ଅନ୍ୟମାନେ 100 ବର୍ଷରୁ ଅଧିକ ସମୟ ପାଇଁ ବଞ୍ଚି ରହିଥାନ୍ତି। ବିଜ୍ଞାନ ବହୁତ ଅଗ୍ରଗତି କରିଥାଇପାରେ ଏବଂ ପ୍ରତ୍ୟେକ ବିଜ୍ଞାନର ଫଳାଫଳ ଲୋକଙ୍କୁ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ବିଜ୍ଞାନ ମଧ୍ୟ ମୃତ୍ୟୁ ଆଗରେ ହାରିଯାଇଛି। ଆଜି ପର୍ଯ୍ୟନ୍ତ ବିଜ୍ଞାନ ଏତେ ଆଗକୁ ଯାଇନାହିଁ ଯେ ମୃତ ଲୋକଙ୍କୁ ପୁନର୍ଜୀବିତ କରାଯାଇପାରିବ। ଯଦିଓ ଏହା ବର୍ତ୍ତମାନ ଅସମ୍ଭବ ମନେହୁଏ, କିଛି କମ୍ପାନୀ ଦାବି କରୁଛନ୍ତି ଯେ ସେମାନେ ମୃତ ଲୋକଙ୍କୁ ପୁନର୍ଜୀବିତ କରିପାରିବେ, କିନ୍ତୁ ଏଥିପାଇଁ ମୃତ ଦେହଗୁଡ଼ିକୁ ଦୀର୍ଘ ସମୟ ପାଇଁ ଫ୍ରିଜରେ ରଖିବାକୁ ପଡ଼ିବ। ଏହି କୌଶଳକୁ କ୍ରାୟୋନିକ୍ସ ନାମ ଦିଆଯାଇଛି। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ମୃତ ଲୋକମାନେ ପ୍ରକୃତରେ ଅଚେତ ଥାନ୍ତି ଏବଂ ଭବିଷ୍ୟତରେ ଏପରି ପ୍ରଯୁକ୍ତିବିଦ୍ୟା ଆସିପାରେ ଯାହା ଏହି ଲୋକମାନଙ୍କୁ ପୁନର୍ଜୀବିତ କରିପାରିବ। ଏପରି ପରିସ୍ଥିତିରେ କ୍ରାୟୋନିକ୍ସ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ଜଣେ ବ୍ୟକ୍ତିଙ୍କ ମୃତଦେହକୁ ଦୀର୍ଘ ସମୟ ପାଇଁ ଫ୍ରିଜରେ ରଖିବାକୁ ପଡ଼ିବ। ଏହାର ଧାରା ଏବେ ସାରା ବିଶ୍ୱରେ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ରିପୋର୍ଟ ଅନୁଯାୟୀ, ଏପର୍ଯ୍ୟନ୍ତ ବିଶ୍ୱର ପ୍ରାୟ 600 ଲୋକ କ୍ରାୟୋନିକ୍ସ ମାଧ୍ୟମରେ ସେମାନଙ୍କର ପ୍ରିୟଜନଙ୍କ ମୃତଦେହକୁ ଫ୍ରିଜ୍ କରିସାରିଛନ୍ତି। ଏହା ରୁଷ ଏବଂ ଆମେରିକାର ସର୍ବାଧିକ ପ୍ରଚଳିତ। ଏଠାରେ ପ୍ରାୟ 300 ଲୋକଙ୍କ ଶରୀରକୁ ଫ୍ରିଜରେ ରଖାଯାଇଛି।